ସେ ପାଣି ବାହିଲା ଭଳିଆ କଥାଟା ଲାଗୁଛି। ମାଉସୀ, ତମେ ତ ଗୋଟେ ଘରର ମୁରବୀ ହେଇକି ତମେ ସମ୍ଭାଳି। ଆରେ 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 ଆରେ, ଏଇଟା ପାଗଳ ନା କ'ଣ? ଆରେ ହଁ, ଇଏ ତ ସେଇ ନା କ'ଣ, ମାନେ କୋରିଆର ପୁଅ ଓଡ଼ିଶାର ଜୁଇଁ, ସେଇଆ ବୋଧେ। ମୁଁ ଠିକ୍ କହିଲି ନା? ଆରେ ତମେ ଓଡ଼ିଆର ଜୁଇଁ ହେଇକି ତମେ ଏମିତି କ'ଣ, ମାନେ ଶିଷ୍ଟାଚାର କିଛି ଶିଖିନ ନା କ'ଣ? ତମ ଭିଡ଼ିଓ ଆମେ ଭଲ ପାଉ, ଭଲ ଭଲ ପାଉ, ଦେଖୁ, ତା ମାନେ ନୁହେଁ କି ତମେ ପୁରା ଲିମିଟ୍ କ୍ରସ୍ କରିଛ। କ୍ୟାମେରା ଆଗରେ ଆସିକିଣି ପାଟିଟା ପୁରେଇ ଦିଅନି। ଏମିତି କିଏ କିସ୍ କରନ୍ତି? ଯଦି ବି କରିବାର ଅଛି, ତମ ସ୍ତ୍ରୀ କର ନା, ସେଟା ଆମେ ଦେଖିବା ପାଇଁ ରେଡ଼ି ଅଛୁ। ତମେ ପୁରା କ୍ୟାମେରା ଆଗରେ ଆଣିକି ଯେଉଁ ଲଗେଇ ଦେଉଛ, ତାମାନେ ମୁଁ ମାନେ ଦେଖୁଛୁ ଆମେ ଏମିତି ପୁରା ଆଖି ପାଖରେ ନେଇକି ତମେ ଯେଉଁ ଏମିତି କରୁଛ, ଆମକୁ କେତେ ଖରାପ ଲାଗୁଛି କହିଲ? ନିଜକୁ ଦେଖିବା ପାଇଁ ଖରାପ ଲାଗୁଛି। ତମେ ହଠାତ୍ ତମ ଭିଡ଼ିଓଟା ମୁଁ ଅନ୍ କରିଛି, ଦେଖିଲା ବେଳକୁ ସିଏ ତାଙ୍କର ଭଲ ଦେଖନ୍ତୁ।
Very good weather. That's why I want to go outside.
ଦେଖିଲେ ନା, ସେ କୋଉ ଭଳିଆ ମୁହଁ ଗେଞ୍ଜି ଦେଉଛନ୍ତି ଆଣି କ୍ୟାମେରା ପାଖରେ। ଏତେ ମାନେ ତମେ ତମ ଦିଦି, ତମ ସ୍ୱାମୀକୁ ଟିକେ ଶିଷ୍ଟାଚାର ଶିଖାଅ। ସେ ତମ ସେଟା କୋରିଆ ନୁହଁ, ଓଡ଼ିଆ ଲୋକ ବି ଦେଖୁଛନ୍ତି। ଆଉ ତମେ ଓଡ଼ିଆ ଲୋକ ପାଇଁ ବ୍ଲଗ୍ କରୁଛ, ଓଡ଼ିଆ ଏମିତି ସବୁ ଦେଖାଉଛ ପବ୍ଲିକରେ, ଏଇଟା କ'ଣ ଭଲ ଲାଗୁଛି? ତମ ସ୍ୱାମୀ ଇଏ ସବୁ ମାନେ କୋରିଆ ଲୋକଙ୍କର ଶିଷ୍ଟାଚାର ବୋଲି କିଛି ନାହିଁ ନା କ'ଣ? ମୁଁ କିଛି ବୁଝିପାରୁନି। ତ ଛାଡ଼, ତାଙ୍କ କଥା ଛାଡ଼, ଆମେ ଆଉ ଜଣଙ୍କୁ ଦେଖିବା। ମୁଁ ନା ଏଠି କାହାକୁ ରୋଷ୍ଟିଂ କରିବା ପାଇଁ ଆସିଛି, ନା କାହାକୁ ଭଲ କି ଖରାପ କହିବାକୁ ଆସିଛି। ଯାହାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସମସ୍ତଙ୍କର ପ୍ରିୟ, ଥମ୍ବନେଲ୍ ଦେଖି ତ ନିହାତି ଜାଣିସାରିବଣି, ସିଏ ହେଉଛନ୍ତି ଆମର ସ୍ୱରାଜ ଭାଇ ଆଉ ଲକ୍ଷ୍ମୀ ଭାଉଜ। ତ ତାଙ୍କର କ'ଣ ହେଇଛି ପ୍ରୋବ୍ଲେମଟା, ମୁଁ ତ ରୋଷ୍ଟିଂ ଯେଉଁମାନେ କରୁଛନ୍ତି, ଦେଖନ୍ତୁ ତାଙ୍କର କେତେ ସାରା ଲସ୍ ଗୋଟେ ହେଇଛି। ଆମେ ଜାଣିବା କ'ଣ ତାଙ୍କର ହେଇଛି। ତ ଚାଲନ୍ତୁ ଦେଖିବା।
ଆଉ ଫ୍ରେଣ୍ଡ, ଗୋଟେ ମୁଁ ଆଜି ବହୁତ ବଡ଼ ଘଟଣା ଘଟିଛି ଘରେ। ମୁଁ କାଲି ଆକ୍ଚୁଆଲି ଚେକ୍ ନେଇକି ଆସିଥିଲୁ, ଯେଉଁ ଚିଙ୍ଗୁଡ଼ି ଧରା ହେଲା, ତ ଚେକ୍ ଯେଉଁ ନେଇକି ଆସିଥିଲୁ, ତ ଏ ଦୁଇ ଜଣ ଭିତରୁ ଝିଅ ଜଣେ ହଜେଇ ଦେଇଛି ଚେକ୍, ଉଛା ମାନୁନାହାନ୍ତି କେହି।
2 ଲକ୍ଷ ଟଙ୍କା ହଜି ଯାଇଛି! ଆରେ ବାପରେ! ଆରେ ମାଉସୀ, ପଚାରୁନ ତମ। ଆରେ ମା, ମାଉସୀ ତ ପୁରା ନିଆଁ ହେଇକି ଅଛନ୍ତି ପୁରା। ଆଚ୍ଛା, ତମର 2 ଲକ୍ଷ ଟଙ୍କା ଚେକ୍ଟା, ମାନେ ତମେ ଭାଇ, ତମ ସ୍ତ୍ରୀ କ'ଣ ଦାୟିତ୍ୱ ଜ୍ଞାନ ନାହିଁ ନା? ତମ ମା ଦିଦିଟା ବୋହୂ ଆସିଲାଣି, ଗୋଟେ ମା ତିନିଟା ଘରେ ତିନି ଜଣ ଥାଉ ଥାଉ ଘରେ ମାନେ ସାମାନ୍ୟ ଗୋଟେ କାଗଜ ସମ୍ଭାଳିକି ରଖିପାରିଲେନି। କେମିତି ସମ୍ଭାଳିଛ କେମିତି କେଜାଣି ଛୁଆ ପିଲା ଘର ସଂସାର ସବୁ। ଆଉ ସତ କଥା ସ୍ୱରାଜ ଭାଇ, ଆପଣମାନେ ଆପଣ ଖରାପ ଭାବିବେନି ଯଦି ଏଇଟା ଆପଣମାନେ, ଆପଣ ଯଦି ସତ କଥା କହୁଥିବେ ନା, ସତରେ ମୋତେ ବହୁତ ଦୁଃଖ ଲାଗୁଛି। ଆଉ ଗାଇସ୍, ଆପଣମାନଙ୍କୁ ବି ଦୁଃଖ ଲାଗୁଥିବ, ଯେହେତୁ ଆମ ପ୍ରିୟର ଲୋକଟା। ଆଉ ସତ କଥା ଗୋଟେ କହୁଛି ଶୁଣ, ଯଦି ମିଛ କଥା କହୁଥିବ ନା, ତାହେଲେ ଦେଖିବ ପୁଣି ହେଲା।
ଆଚ୍ଛା।
ତ ତାପରେ କ'ଣ କୁହ?
ବଢ଼ିଆ ହେଇଛି, ହଜିଗଲା, ଚାଲିଗଲା, ସରିଲା ଆଉ।
ମାନେ ସତରେ ଭାଇ, ତୁମକୁ ଏପର୍ଯ୍ୟନ୍ତ ମାନେ ମିଳିନାହିଁ ସେ କାଗଜଟା? ଆରେ ମୁଁ ତ ଭାବୁଥିଲି ତମେ ମିଛ କହୁଥିବ। ଯଦି ବି ମିଛ କହୁଥିବେ ନା, ମୁଁ କିଛି କହିବିନି। ଏଠି ପବ୍ଲିକ୍ ମାନେ ଯେତିକି ଅଛନ୍ତି କୁହ, ମାନେ ଜନଜାତି ଯେତିକି ବି ଅଛନ୍ତି, ଯେତିକି ତାଙ୍କ ବ୍ଲଗ୍ ଦେଖୁଛନ୍ତି, ମୋ ବ୍ଲଗ୍ ବି ଦେଖୁଛ, ତ ତମେମାନେ ହିଁ ତାକୁ ଠିକ୍ ମାନେ କହିବ ଯାହା କହିବାର ଅଛି। ମୁଁ କିଛି କହିବିନି। ମୋତେ ଲାଗୁଛି ଭାଇ ସତ କହୁଛନ୍ତି ବୋଲି, ତାଙ୍କ 2 ଲକ୍ଷ ଟଙ୍କା ହଜିଯାଇଛି। ତ ଆମକୁ ବି ଶୁଣିକି ବହୁତ ଦୁଃଖ ଲାଗୁଛି। ତ ଆରେ ଗାଇସ୍, ସେଣେ ଆଡ଼େ ସେଣେ ଟିକେ ଅନିଲ ନେଇକି ଯାଉଛନ୍ତି ହାତରେ।
ଦିଅ ଦିଅ।
ବହି ଚେକ୍ କଥା କହୁଛନ୍ତି, ମୂର୍ଖ ଭଳିଆ ବହିଟା କ'ଣ ପାଇଁ ନେଇକି ଆସ?
ହେଇ ଏ ଦେଖ ଦେଖି।
ଆରେ ବାପରେ, ଦେଖ ୟାଙ୍କ ହଙ୍ଗାମା। ମୁଁ କହିଥିଲି ଏଇଟା ମିଛ। ଯଦି ମୁଁ ଫାଷ୍ଟ ମିଛ କହିଦିଅନ୍ତି, ତମମାନେ ଯେତିକି ତାଙ୍କ ସବସ୍କ୍ରାଇବର ଏଇନା ମୋତେ ଶୋଧିଥାନ୍ତ। ନିଜ ଆଖିରେ ଦେଖିଲ ନା କେତେ ମାନେ ସିଏ ତାଙ୍କ ସହିତ ପ୍ରାଙ୍କ ତ କରୁନାହାନ୍ତି, ଆମମାନଙ୍କ ସହିତ ପ୍ରାଙ୍କ କରୁଛନ୍ତି ହେଲା। ନିଜେ ରଖିଛନ୍ତି ବହିରେ, ଏଠି କେତେ ପ୍ଲାନ୍ କରିକି। ମାଉସୀ, ମାଉସୀ, ସତ କଥା କହୁଛି, ତୁ ମାନେ ମାଉସୀ ବହୁତ ମାନେ ଯଦି ସିରିଏଲ୍ କି ଯାତ୍ରାରେ ନେବେ ନା, ତୁ ପୁରା ଫାର୍ଷ୍ଟ କ୍ଲାସ୍ ନମ୍ବର ରଖିବୁ। ସତ କଥା, ମାନେ ଆକ୍ଟିଂ ଫାକ୍ଟିଂରେ ପୁରା ଏକ ନମ୍ବର ୱାନ୍ ତୁ। ପୁରା ଗଲେ ମୁଁ ହସୁଥିଲି, ତମେ ସେତେବେଳେ ଦେଖିପାରୁନ ନା ମେଣ୍ଢାଟା, ମୁଁ ତମ ଦାୟିତ୍ୱ ଦେଖୁଥିଲି। ମାନେ ତମ ଫ୍ୟାମିଲିର ତ ଖାଲି ଏଇଆକୁ ଦେଖାଯିବ, କାହାର ଦାୟିତ୍ୱ କ'ଣ ଅଛି କ'ଣ ନାହିଁ, କ'ଣ ଖାଇନୁ, ମାଛ ଧରତେ କ'ଣ, ବାସ୍ ୟାଙ୍କର ଡ୍ରାମାବାଜି ଫ୍ୟାମିଲି ଏଇଟା। ଆଉ ସେଠି ଯେଉଁ ପିଣ୍ଟୁ ଭାଇ ରୂପା ଭାଉଜଙ୍କର, ତାଙ୍କର ଡେଲି ଆମର ଆମ୍ବ ପଣସ ଇଏ ସିଏ, ତାଙ୍କର ସେଇଆ ଦେଖିବ, ତମର ଏଇଆ ଦେଖିବ। ଆଉ ଏମାନେ ସବୁ ବୁକା ତମ ସବସ୍କ୍ରାଇବର ସବୁ ଦେଖୁଛନ୍ତି। ଏଇନା ମୁଁ ଏତିକି କହିଛି ନା, କେତେ ଲୋକ ମୋତେ ଆସି କାମୁଡ଼ି ପକେଇବେ ଠିକ୍ ନାହିଁ। ମେସେଜ୍ କମେଣ୍ଟ କ'ଣ କ'ଣ ସବୁ କରିବେ, ଯାହା ବି କର ମୋର ଢୋ। ଆଉ ଯେଉଁଟା ସତ ମୁଁ ସେଇଟା କହିଲି। ଦେଖ, ସେ ରଖିଛନ୍ତି, ଦାନ୍ତ ଦେଖୁଛନ୍ତି। ଭାଇଙ୍କ ଦାନ୍ତ ଗୁଡ଼ା ତ ଟିକେ ଦେଖ, ଦେଖିଲ?
ମାନେ 2 ଲକ୍ଷ ଟଙ୍କା ମାନେ ହଜିଛି, ମା ପୁଅଙ୍କର କି ହସ, ଲାଷ୍ଟକୁ ପୁରା ଭିଲିଆନ୍ ହସ ଖଣ୍ଡେ ଖଣ୍ଡେ ରଖିଛନ୍ତି ତାଙ୍କ ପରିବାର ସବୁ ଗୋଟେ ଗୋଟେ। ମାନେ ଡ୍ରାମା ତ ଯାହା କଲ କଲ, ତୁମମାନଙ୍କୁ ଇଚ୍ଛା କ'ଣ ହେଉଛି କହିବା ପାଇଁ, କିନ୍ତୁ ମୁଁ କହିବିନି। ଆପଣମାନଙ୍କୁ ରହିଲା, ଯାହା ପାରୁଛନ୍ତି ତାଙ୍କ ନାଁ ନେଇକିଣି ସୁଦ ହେଲା। ବହୁତ ଡ୍ରାମା କରୁଛନ୍ତି ଏମାନେ, ସତ କଥା। ତ ଏଙ୍କ କଥା ଗଲେ ଟିକେ ଗଲା, ଆମେ ଟିକେ ଯିବା ସିଆଡ଼ିକି ହେଲା। ମାନେ ଆମ ଓଡ଼ିଶାର ଜ୍ୱାଇଁ, କୋରିଆର ପୁଅ, ତାଙ୍କ ବ୍ଲଗ୍ ସମସ୍ତେ ଦେଖନ୍ତି, ଭଲ ଲାଗେ ଦେଖିବା ପାଇଁ, କାହିଁକିନା ସେ ବାହାର ଜିନିଷ କିଛି ଦେଖାନ୍ତି, ସେଇଥିପାଇଁ ଭଲ ଲାଗେ। ମୁଁ ବି ଦେଖେ ବ୍ଲଗ୍ ଆସିଲେ କ୍ଷଣି ଲୋକ ବି ଦେଖୁଛନ୍ତି, ବହୁତ ସାରା ବି କମେଣ୍ଟ କରନ୍ତି, ଯଦି ଆସିଲା ମାତ୍ରେ ଆମେ ତୁମ ବ୍ଲଗ୍ ଦେଖୁ। ବ୍ଲଗ୍ ଦେଖିଲା ଭିତରେ ମାନେ ତାଙ୍କର ମାନେ ଏତେ ଭାଉ ହେଇଗଲାଣି, ଟିକେ ନିଜେ ଦେଖିଲେ ମାନେ ଏଇଟା କ'ଣ ସେ ଠିକ୍ କଲେ? ତୁମ ସ୍ତ୍ରୀ ଯଦି ବି କରିଥାନ୍ତା, ଆମର କିଛି ହେଇନଥାନ୍ତା, ଆମେ ଦେଖିଦେଇଥାନ୍ତୁ। ତୁମେ କ୍ୟାମେରା ପାଖରେ ଆସିକି ଏମିତି ହେଉଛ, କେଉଁ ସ୍ୱାମୀ ସ୍ତ୍ରୀ ଦେଖୁଥିବେ, ସ୍ତ୍ରୀଟା ଫୋନ୍ ଧରିଥିବ, ତୁମେ ସେଇ ଟାଇପ୍ର ଏମିତି ହେବ ତ ସ୍ୱାମୀମାନେ ଆମେ ତୁମ ଭିଡ଼ିଓଟି କ'ଣ ପାଇଁ ଦେଖୁ? ତୁମ ଭଲ ଲାଗୁଛି ବୋଲି ଆମେ ଦେଖୁଛୁ। ସେମାନେ ଆମକୁ ଶୋଧିବେ। କାଲି ଯେମିତି ଫୋନ୍ଟା ମୁଁ ଦେଖୁଥିଲି, ତ ହଠାତ୍ ଏମିତି କଲେ, ସେ କହିଲେ ଏଇଭଳିଆ ଭିଡ଼ିଓ ତୁ ଦେଖୁଛୁ ନା? ମାନେ ମୋ ସହିତ ଏମିତି ହେଲା, ଜଣା ନାହିଁ କାହା ସହିତ କ'ଣ ଥିବ ହେଇଥିବ। କ'ଣ ମୁଁ ଠିକ୍ କହିଲା? ଯଦି ବି ଠିକ୍ କହିଛି, ନିହାତି କହିବେ। ଆଉ ତୁମକୁ ଭଉଣୀ ଗୋଟେ ରିକ୍ୱେଷ୍ଟ ରହିଲା, ଆଉ ସେକେଣ୍ଡ ଟାଇମ୍ ଏମିତି ଭୁଲ କେବେ ବି କରିବନି। ଏଇଟା ମୁଁ ଆଜି କହିଲି, ବାସ୍ ତୁମ ସହିତ ରୋଷ୍ଟିଂ କଲି, ଏଇଟା ଭଲରେ ବୁଝେଇଲି। ଆଉ ତୁମେ ଭାବିବନି ଯେ ମୁଁ ତୁମ ସହିତ ରୋଷ୍ଟ କଲି। ମାନେ ତ ମୁଁ ଯେଉଁ କହିବାର ଅର୍ଥଟା ଠିକ୍ ବୁଝିପାରୁଥିବ ତୁମେ। ମାନେ କ୍ୟାମେରା ଆଗରେ ଏମିତି ସବୁ କରିବାଟା ଠିକ୍ ନୁହଁ ନା। ଆମେ ପବ୍ଲିକ୍ ଦେଖୁଛନ୍ତି ତୁମ ଭିଡ଼ିଓ ଭଲ ଲାଗୁଛି ବୋଲି, ତା ମାନେ ତୁମେ ଏମିତି ହେବ ତ ଯିଏ ବି ହେଲେ ଖରାପ ଭାବିବ କି ନାହିଁ? ତ ମୋର ବ୍ଲଗ୍ଟି ଆଜି ଏଇଆ ଥିଲା। ଏମାନଙ୍କର ଡ୍ରାମାବାଜ ସବୁ ଦେଖିଦେଲ। ତ ରହୁଛି। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ସେୟାର କରିବ ନିହାତି ମାତ୍ରାରେ, ଆଉ ତାଙ୍କୁ କମେଣ୍ଟରେ ତାଙ୍କ ନାଁ ନେଇକିଣି। ତ ସେ ସ୍ୱରାଜ ଇଏ ତାଙ୍କ ଲକ୍ଷ୍ମୀ ଭାଉଜ, ତାଙ୍କ ଭିଡ଼ିଓ ଯଦି ଭଲ ଲାଗୁଥିବ ଆହୁରି ଦେଖ, ମୋର କିଛି କହିବାର ନାହିଁ, କିନ୍ତୁ ବହୁତ ଡ୍ରାମା କରୁଛନ୍ତି, ସତ କଥା। ତ ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବା। ମୋ ଦେହ ବିଲକୁଲ ବି ଭଲ ନାହିଁ, ଦେଖୁଥିବେ ମୁହଁଟା କେତେ ଫୁଲିକି ଅଛି। ତ ଟିକେ ଟାଇମ୍ ଯେହେତୁ ପାଇଲି, ଏଇଭଳିଆ ସବୁ ଭିଡ଼ିଓ ଆସିଛି, ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଦେଲି। ରହୁଛି, ବାଏ ବାଏ। ପୁଣି ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବା।